ଅଶାନ୍ତ ସିରିୟା। ସିରିଆରେ ଏୟାର ଷ୍ଟ୍ରାଇକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ୍ ଆମେରିକା କ୍ୟାମ୍ପ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲେ। ଏଥିରେ ଜଣେ ଆମେରିକାର କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଆଉ ଜଣେ କଣ୍ଟ୍ରାକ୍ଟର ଆହତ ହୋଇଥିଲେ। ତେବେ ଆକ୍ରମଣର କିଛି ଘଣ୍ଟା ପରେ ହିଁ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆକ୍ରମଣ ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ସିରିଆର ହାସ୍କାହା ନିକଟରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଇରାନରେ ନିର୍ମିତ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା ମଧ୍ୟ। ପୁଣି ଥରେ ଅଶାନ୍ତ ହୋଇଉଠିଛି ସିରିଆ। କିଛି ଦିନ ତଳେ ଭୂକମ୍ପ ଯୋଗୁଁ ଛିନଛତ୍ର ହୋଇଯାଇଥିବା ସିରିଆରେ ଏବେ ଏୟାର ଷ୍ଟ୍ରାଇକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ୍ ଆମେରିକା କ୍ୟାମ୍ପ ଉପରେ ଭୟଙ୍କର ଡ୍ରୋନ୍ରେ ହାମଲା କରିଛନ୍ତି। ତେବେ ଏଥିରେ ଜଣେ ଆମେରିକା କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଆଉ ଜଣେ କଣ୍ଟ୍ରାକ୍ଟର ଆହତ ହୋଇଥିବା ଜଣାପଡ଼ିଛି। ଏହି ହାମଲାର କିଛି ଘଣ୍ଟା ପରେ ହିଁ ଆମେରିକା ପକ୍ଷରୁ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ହାମଲା ଓ ପ୍ରତି ହାମଲା ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଦିନ 1:38ରେ ଉତ୍ତର ପୂର୍ବ ସିରିଆର ହାସ୍କାହା ନିକଟରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ ପ୍ରଥମେ ଡ୍ରୋନ୍ ହାମଲା କରାଯାଇଥିଲା। ଇରାନରେ ନିର୍ମିତ ଡ୍ରୋନ୍ ଦ୍ୱାରା ହିଁ ଏହି ହାମଲା କରାଯାଇଥିବା ସୂଚନା ମିଳିଛି। ଏହି ଖବର କ୍ଷିପ୍ର ଗତିରେ ବ୍ୟାପିବା ପରେ ଆମେରିକା ମଧ୍ୟ ପ୍ରତିଶୋଧ ନେବା ପାଇଁ ଅଣ୍ଟା ଭିଡ଼ିଥିଲା। ତେବେ ସାଉଦି ଆରବ ଓ ଇରାନ ମଧ୍ୟରେ ବନ୍ଧୁତା ପରେ ଆମେରିକାର ସ୍ୱର ନରମି ଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ତାଙ୍କ ଦେଶ ଇରାନ ସହ ତିକ୍ତତା ବଢ଼ାଇବାକୁ ଚାହୁଁନାହିଁ। ତେବେ ବାଇଡେନ ଏହା ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ନିଜ ଲୋକଙ୍କ ସୁରକ୍ଷା ପାଇଁ କଡ଼ା ଜବାବ ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ବାଇଡେନ କହିଛନ୍ତି। ବାଇଡେନଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଉତ୍ତର ପୂର୍ବ ସିରିଆରେ ସନ୍ଦିଗ୍ଧ ଇରାନୀ ଡ୍ରୋନ୍ ଆକ୍ରମଣରେ ଆମେରିକୀୟ କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟିଛି। ତେବେ ପେଣ୍ଟାଗନ କହିଛନ୍ତି ଯେ ଏହି ଆକ୍ରମଣରେ ଆମେରିକାର 5 ଜଣ ସୈନିକଙ୍କ ସହ ଅନ୍ୟ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଆହତ ହୋଇଛନ୍ତି। ଜୋ ବାଇଡେନ ଚଳିତ ସପ୍ତାହରେ ନିଜର ପଡ଼ୋଶୀ ଦେଶ କାନାଡାରେ ଅଛନ୍ତି। ଏହି ସମୟରେ ସେ ଆମେରିକାର ରାଷ୍ଟ୍ରପତି ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନୂଆ ୟୁଏସ୍ଏ କାନାଡା ବୁଝାମଣା ପାଇଁ 2021 ଫେବୃଆରୀ ରୋଡ ମ୍ୟାପ୍ର ଅଗ୍ରଗତି ଉପରେ ଚର୍ଚ୍ଚା କରିଥିଲେ। ଏହାପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ବାଇଡେନ କହିଛନ୍ତି ଯେ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ଇରାନ ସହ ଆମେରିକା କୌଣସି ପ୍ରକାର ସଂଘର୍ଷ କରିବାକୁ ଚାହୁଁନାହିଁ, କିନ୍ତୁ ଆମ ଲୋକଙ୍କ ରକ୍ଷା ପାଇଁ ଆମେ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏହା ପୂର୍ବରୁ ଆମେରିକା ସୁରକ୍ଷା ବଳ କହିଥିଲେ ଯେ ଇରାନ ରିଭଲ୍ୟୁସନାରୀ ଗାର୍ଡ ସହ ଜଡ଼ିତ ଗୋଷ୍ଠୀର ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆକାଶ ମାର୍ଗରୁ ଆକ୍ରମଣ ସହ ତୁରନ୍ତ ପାଲଟା ଜବାବ ଦିଆଯାଇଥିଲା, ଆଉ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।